ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ସୁସ୍ଥ ରହିବାର 35ଟି ଘରୋଇ ଟିପ୍ସ ଜାଣିନେବା। 1, ସକାଳର ଭୋଜନ ନ କଲେ, ଅଧିକ ମିଠା ସେବନ କଲେ, ଅଧିକ ଡେରିରେ ଶୟନ କଲେ ଏହା ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। 2, ରାତ୍ରି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏବଂ ତା ସହିତ ରାତ୍ରି ସମୟରେ ଦହି, ପିତା, ଶାଗ ଆଦିର ସେବନ କରିବା ଉଚିତ ନୁହେଁ। 3, ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ପ୍ରତିଦିନ ଗୋଟେ ସେଓ କିମ୍ବା ବାସି ରୁଟିରେ ଗୁଡ଼ ଖାଇବା ଉଚିତ ଅଟେ। 4, ନାରୀମାନେ କେବେ ବି ବେକ ଖାଲି କରିବା ଉଚିତ ନୁହେଁ। ନାରୀମାନେ ସର୍ବଦା ବେକରେ, ହାତରେ ଓ ପାଦରେ ଅଳଙ୍କାର ଧାରଣ କରିବା ଉଚିତ ଅଟେ। ଏହା ବହୁତ ମଙ୍ଗଳ ହୋଇଥାଏ। 5, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏମିତି କଲେ ଏହା ବୈବାହିକ ଜୀବନରେ ସଙ୍କଟ ଆଣିଥାଏ। 6, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ସେଇ ଜଳରେ ଟିକିଏ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ବହୁତ ମଙ୍ଗଳ ହୋଇଥାଏ। 7, ଟିକିଏ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଟିକିଏ ଲୁଣ ପକେଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଥାଏ। 8, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳି ଯାଇଥାଏ। ଯଦି ଜଣେ ମଣିଷର ରଙ୍ଗ ହଠାତ୍ ନୀଳ କିମ୍ବା ଧଳା ପଡ଼ିବାକୁ ଲାଗେ, ତେବେ ଜାଣିବେ କି ଏହିଭଳି ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି ବା 6 ମାସ ଭିତରେ ହୋଇପାରେ। 9, ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ ଅମର ପୋଇପତ୍ର ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ ଏବଂ ତା ସହିତ ହଳଦୀ ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ। 10, ଯଦି ପତଳା ଝାଡ଼ା ହୁଏ, ତେବେ ଜୁଆଣି ସହିତ 2ଟି ଗୋଟା ପାନପତ୍ର ଏକତ୍ର ଜଳରେ ବାଟିକି ସେବନ କରିବା ଦ୍ୱାରା ଝାଡ଼ା ତୁରନ୍ତ କମିଯାଇଥାଏ। 11, ଯଦି ନାଭିରେ ଘା ହୋଇଥାଏ, ତେବେ ହଳଦୀ ଗୁଣ୍ଡ କିମ୍ବା ଲିମ୍ବପତ୍ରକୁ ଗୁଆ ଘିଅରେ ଭାଜିକି ସେଇ ପତ୍ରକୁ ଲଗାଇବା ଦ୍ୱାରା ଏହା ବହୁତ ଶୀଘ୍ର ଭଲ ହୋଇଯାଇଥାଏ। 12, ବିଛା ବା କଙ୍କଡ଼ା ବିଛା ଯଦି କାମୁଡ଼ି ଦିଏ, ତେବେ ଆପଣ ସେଇ ସ୍ଥାନରେ ସନ୍ଦେବ ଲୁଣ ଓ ଗୁଆ ଘିଅକୁ ଗରମ କରିକି ଉଷୁମ ଉଷୁମ ସେଇ ସ୍ଥାନରେ ଲଗେଇ ଦିଅନ୍ତୁ। 13, ପ୍ରତିଦିନ ଯଦି ରାତ୍ରିରେ ଉଷୁମ କ୍ଷୀରରେ ଅଧ ଚାମଚ ମହୁ ମିଶାଇ ସେବନ କରନ୍ତି, ତେବେ ଏହାଦ୍ୱାରା ତ୍ୱଚାରେ ବୟସ ଛାପ ପଡ଼ିନଥାଏ। 14, ଯଦି ଅଧିକ ଦିନ ପର୍ଯ୍ୟନ୍ତ ସେକ୍ସ ନ କରନ୍ତି, ତାହେଲେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ ଏବଂ ବ୍ଲଡ଼ ପ୍ରେସର ବଢ଼ିଯାଏ ଏବଂ ତା ସହିତ ମାଇଣ୍ଡ ମଧ୍ୟ ଠିକ୍ ରୁହେ ନାହିଁ ଓ ସମ୍ପର୍କରେ ବାଧା ମଧ୍ୟ ସୃଷ୍ଟି ହୋଇଥାଏ। 15, କେବେ ବି ଅନ୍ୟର ଘଡ଼ି ବା ଘଣ୍ଟା ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଯାହାର ଘଣ୍ଟା ତାଙ୍କର ଖରାପ ସମୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। 16, ଛୋଟ ଛୁଆକୁ ଜ୍ୱର ହୋଇଥିଲେ ପିଆଜକୁ କାଟିକି ପାଦରେ ମାଲିସ କରିବା ଦ୍ୱାରା ଶରୀରରୁ ଜ୍ୱର ବା ଟେମ୍ପରେଚର କମ୍ ହୋଇଥାଏ। 17, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଏହିସବୁ ଅଧିକ ସେବନ କରିବା ଦ୍ୱାରା ଏହା ଆମକୁ ଅଧିକ ରୋଗରେ ପକେଇଥାଏ। ସେଥିପାଇଁ ଏହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। 18, ସ୍ତନର ଆକାର ବା ବ୍ରେଷ୍ଟର ଆକାର ବୃଦ୍ଧି କରିବା ପାଇଁ ଡାଳିମ୍ବ ଗଛର ଚେରକୁ ବାଟିକି ତା ସହିତ ସୋରିଷ ତେଲ ମିଶାଇ ସ୍ତନରେ ଲେପ ଦେଲେ ଏହାର ଆକାର ବୃଦ୍ଧି ହୋଇଥାଏ। 19, ଅଷ୍ଟମଙ୍ଗଳା ନ ଯିବା ପୂର୍ବରୁ ନବବଧୂ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ପିତାମାତାଙ୍କୁ ନ ଜଣେଇକି ବାହାରକୁ ଯାଆନ୍ତୁ ନାହିଁ ଓ ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। 20, ପ୍ରତି ଶୁକ୍ରବାରରେ ନିଜ ପରିବାରରେ ସମସ୍ତେ ମିଶିକି କିଛି ମିଠା ଖାଦ୍ୟ ସେବନ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାଇ ରହିଥାଏ। 21। ପ୍ରତ୍ୟେକ ଅମାବାସ୍ୟା ଦିନ ଘରଦ୍ୱାର ସବୁଆଡ଼େ ପରିଷ୍କାର କରିବା ଉଚିତ। ଏହାଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। 22। ମହିଳାମାନେ କେବେ ବି ଗୃହର ଦୁଆର ମୁହଁରେ ବସିକି ଭୋଜନ କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। 23। ମହିଳାମାନେ ସନ୍ଧ୍ୟା ପୂଜା କରିବା ସମୟରେ କେବେ ବି କାହାରିକୁ ଥଟ୍ଟା ବା ଅପମାନ କରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। 24। ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ଓ ପିଚା ବଡ଼ ହୋଇଥାଏ, ସେଇ ମହିଳାମାନେ ସ୍ୱାମୀ ସୁଖରୁ ବଞ୍ଚିତ ହୁଅନ୍ତି ଏବଂ ନିଜ ରକ୍ତ ସମ୍ପର୍କୀୟଙ୍କ ସହିତ ଯୌନ କ୍ରୀଡ଼ାରେ ଲିପ୍ତ ରହିଥାନ୍ତି। 25। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନ, ଏହି ଦିନମାନଙ୍କରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। 26। ଯଦି ପାଦ ଯନ୍ତ୍ରଣା ହେଉଥାଏ, ତେବେ ପାଦରେ ଅଲିଭ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିଥାଏ। 27। ଯଦି ରାତିରେ ନିଦ ଭାଙ୍ଗିବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ଏହାଦ୍ୱାରା ଥଣ୍ଡା କାଶ ହୋଇପାରେ। ସେଥିପାଇଁ କିଛି ସମୟ ପରେ ପାଣି ପିଇବା ଉଚିତ। 28। ସନ୍ଧ୍ୟା ହୋଇଯିବା ପରେ ଭୁଲରେ ମଧ୍ୟ ଭାରୀ ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ଶରୀର ପାଇଁ ସଠିକ୍ ହୋଇନଥାଏ। 29। ଯଦି ଆପଣ ସ୍ୱପ୍ନରେ କୌଣସି ପାଚିଲା ଫଳର ସ୍ୱପ୍ନ ଦେଖନ୍ତି, ତେବେ ଏହାର ଅର୍ଥ କି ଆପଣଙ୍କ ଘରକୁ ଅଚାନକ ଧନର ଆଗମନ ସୂଚନା ହୋଇଥାଏ। 30। ଗୃହରେ ସୋରିଷ ତେଲର ଦୀପ ଜଳାଇବା ଦ୍ୱାରା ଗୃହରୁ ଅଶୁଭତ୍ୱ ଦୂର ହୋଇଥାଏ ଓ ଗୃହରେ ଶୁଭତା ପ୍ରକାଶ ପାଇଥାଏ। 31। ଯଦି ହାକୁଟି ହେଉଥାଏ, ତେବେ ତାକୁ ବନ୍ଦ କରିବା ପାଇଁ ଆପଣ ଟିକିଏ ଚିନି ସେବନ କରନ୍ତୁ। ଦେଖିବେ ହାକୁଟି ତୁରନ୍ତ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ 32 ନମ୍ବରଟି ଜାଣିବା। ପ୍ରତିଦିନ ତାଳି ମାରନ୍ତୁ, ଦେଖିବେ ଆପଣଙ୍କ ଶରୀର ବହୁତ ସାରା ବିମାରୀରୁ ଦୂରେଇ ରହିବ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। 33। ସକାଳୁ ଉଠିବା ପରେ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। 34 ନମ୍ବର, ଠିଆ ହୋଇକି ପାଣି ପିଅନ୍ତୁ ନାହିଁ କି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ସିଧା ପେଟ ଓ ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।